ଜଟନୀ ଥାନାରେ ପୋଲିସ ଟିମ୍ ଗତକାଲି ଗୋଟେ ଭଲ ଡିଟେକ୍ସନ କରିଛନ୍ତି। ଏଥିରେ ଜଣେ ବ୍ରାଉନ ସୁଗର ପେଡଲରକୁ ଧରାଯାଇଛି। ତାର ନାଁ ହେଉଛି Nandu alias Ajay Nayak, son of late Raju Nayak, at Harijan Sahi, Nuagaon, ଥାନା ଜଟନୀ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେ ରାମଚନ୍ଦ୍ରପୁର ବଜାରରେ ଇଏ ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଆସିଥିଲା। ପାଖାପାଖି ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନ ସୁଗର ଆମର ଟିମ୍ ସିଜ୍ କରିଛି। ତାକୁ ଟ୍ରାପ୍ କରିକି ଧରାଗଲା। हमारा सब इंस्पेक्टर ଅରୁପାନନ୍ଦ ନାୟକ, जो ଜଟନୀ ଥାନାରେ କାର୍ଯ୍ୟରତ ଅଛନ୍ତି, ସେ ଇଏ କେସ୍ରେ ଟିମ୍କୁ ଲିଡ୍ କରୁଥିଲା और ଭଲ ଡିଟେକ୍ସନ କରିଛନ୍ତି। ଆଗରୁ ବି ଆମେ ଗୋଟେ ଦିନ ଭିତରେ 720 ଗ୍ରାମ ବ୍ରାଉନ ସୁଗର ଧରିଥିଲୁ। ତାପରେ ପରେ ବି ଆମେ ଡିଫରେଣ୍ଟ ପାନ ଦୁକାନ ରେଡ୍ କରିକି ବ୍ରାଉନ ସୁଗର ଧରିଥିଲୁ। ତ ସେଟା हमारा ରେଟ୍ସ जो ଅଛି ବ୍ରାଉନ ସୁଗର ଅଗେନ୍ଷ୍ଟରେ, ସେଟା କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ବି ଆମେ ଧରିବୁ। ଇଏ ଯୋଉ ଲୋକ ଗତକାଲି ଆରେଷ୍ଟ ହେଇଛନ୍ତି ଅଜୟ ନାୟକ, ତାଙ୍କ ନାଁରେ ଆଗରୁ ବି ଡିଫରେଣ୍ଟ ହେଡ୍ସରେ କ୍ରାଇମ୍ ରହିଛି, କେସେସ୍ ରହିଛି, ଥେଫ୍ଟ, ଡକାୟତି, NDPS ଏଥିରେ ରହିଛି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବି ତାଙ୍କର ଅଗେନ୍ଷ୍ଟରେ କେସ୍ ରହିଛି। ସେମାନଙ୍କୁ ବି ଇଣ୍ଟିମେଟ୍ କରାଯିବ और ୟାର ଅଗେନ୍ଷ୍ଟରେ ରିମାଣ୍ଡ ଦିଆଯିବ। ତାପରେ ମୁଁ ଖଣ୍ଡଗିରି ଥାନାରେ ଗୋଟେ ଷ୍ଟ୍ରିଟ୍ କ୍ରାଇମ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଟା 10 ମାର୍ଚ୍ଚକୁ ଇଏ କେସ୍ ରିପୋର୍ଟ ହେଇଥିଲା ଖଣ୍ଡଗିରି ଥାନାରେ। ଏଥିରେ ତିନି ଲୋକ ଜଣେ ଭିକ୍ଟିମକୁ ଚେସ୍ କରିଥିଲେ। ଚେସ୍ କରିଲା ବେଳେ ସେ ଭିକ୍ଟିମ ଗୋଟେ ଦୋକାନରେ ପଶି ଯାଇଥିଲା। ତ ଦୋକାନରେ ବି ତାଙ୍କୁ ଚେସ୍ କରିକି ସେମାନେ ଭିତରେ ପଶି ଯାଇଥିଲେ। ତ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏମାନେ କରିଥିଲେ ବଜାରରେ। ତ ସେଥିପାଇଁ ଏ ତିନି ଲୋକକୁ ଆମେ ଖୋଜୁଥିଲୁ ଓ ତିନି ଲୋକ ଗତକାଲି ଧରା ପଡ଼ିଛନ୍ତି। ସେମାନେ ହେଉଛନ୍ତି ସୌମ୍ୟ ରଞ୍ଜନ ବେହେରା ଏଲିଆସ କାଲିଆ, ସନ୍ ଅଫ ସାଧୁ ଚରଣ ବେହେରା, ସେ ତାରାପରାରୁ ବିଲଙ୍ଗ କରୁଛି, PS Kanas, district Puri. ଆଉ ଜଣେ ହେଉଛି ସାନିଆ ନାୟକ, ସେ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି, ଜଗନ୍ନାଥ ପ୍ରସାଦ ଏରିଆରୁ। ଆଉ ଜଣେ ହେଉଛନ୍ତି ତାପନ ସାମନ୍ତରାୟ, ସନ୍ ଅଫ ବିନୋଦ ସାମନ୍ତରାୟ, ସେ ରଣପୁର ନୟାଗଡ଼ ଏରିଆରୁ ବିଲଙ୍ଗ କରୁଛନ୍ତି। ଇଏ ମାନେରୁ ଆମେ ଗୋଟେ ସାର୍ପ ଆଇରନ୍ ଚାପଡ଼ ମଧ୍ୟ ସିଜ୍ କରିଛୁ। ତ ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଖଣ୍ଡଗିରି ଥାନା ଟିମ୍ ତରଫରୁ और ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ସେମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ଯୋଉ ଭିକ୍ଟିମକୁ ଯୋଉମାନେ ଏମାନେ ଚେସ୍ କରିଥିଲେ, ଗୋଟେ ମାଇନର ଆର୍ଗ୍ୟୁମେଣ୍ଟ ହେଇଥିଲା ଏମାନେ ମଝିରେ, ତାପରେ ଏମାନେ ତାକୁ ଚେସ୍ କରିଥିଲେ, ଗୁଣ୍ଡାଇଜମ କରିଥିଲେ ଏ ଷ୍ଟ୍ରିଟ୍ସରେ। ତ ଏ ଷ୍ଟ୍ରିଟ୍ କ୍ରାଇମକୁ ଆମେ ବହୁତ ସିରିୟସଲି ନେଉଛୁ। ଇଏ ପ୍ରକାରରେ ଯଦି ପବ୍ଲିକରେ କେହି ବି କ୍ରାଇମ କରୁଛି, ତାହେଲେ ତାକୁ ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ସେକ୍ସନ ଲଗାଇକି ଆମେ କୋର୍ଟ ଫରୱାର୍ଡ କରୁଛୁ। ଇଏ କେସରେ ଯେହେତୁ ତାଙ୍କ ପାଖରେ ଗୋଟେ ଆଇରନ୍ ଚାପଡ଼ ସିଜ୍ ହେଇଛି, ସେଥିପାଇଁ ଆମେ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ, ତାକି ଏମାନେ ବେଲ୍ ହେବାରେ ବହୁତ ଡିଫିକଲ୍ଟି ରହିବ। ଆମେ ବେଲ୍ ମଧ୍ୟ ଅପୋଜ କରିବୁ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଗୋଟେ ସେ ଭିକ୍ଟିମ ଦେଇଥିଲା, ଚିରଞ୍ଜୀବ ଜେନା, ଆଉ ଗୋଟେ ଯୋଉ ସପ୍ କିପର, ଯାହା ଦୋକାନରେ ମାନେ ପଶି ଯାଇଥିଲେ, ସେ ଦୋକାନଦାର ଯୋଉ ଏ କେସ୍ ଦେଇଥିଲା, ଦୋକାନୀ ଯୋଉ କେସ୍ ଦେଇଥିଲା, ସେ କେସ୍ ଗୋଟେ ରେଜିଷ୍ଟର ହେଇଛି। ତାପରେ ଫର୍ଷ୍ଟ ଦିନ ବି ଏମାନଙ୍କୁ ପୋଲିସ ଧରିବାରେ ଉଦ୍ୟମ କରିଥିଲା। ସେତେବେଳେ ମାନେ ପୋଲିସ ସାଙ୍ଗରେ ବି ଧକ୍କା ମୁକ୍କି ଠେଲା ପେଲା ହେଇଥିଲେ। ସେତେବେଳେ ପୋଲିସ ବି ଗୋଟେ କେସ୍ ରେଜିଷ୍ଟର କରିଥିଲା। ତ ଗୋଟେ କେସ୍ରେ ଆଜି ଏମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ, ଆଉ ଦୁଇଟା କେସ୍ରେ ଏମାନଙ୍କୁ ରିମାଣ୍ଡ ଦିଆଯିବ। Thank you.